ତମେ କେବଳ ନିଜର କେୟାର ନିଅ, ଆମମାନଙ୍କୁ କାହାକୁ ବି କିଛି ବି କରିବାକୁ ପଡ଼ିବନି। ଆଉ ଗୋଟେ କଥା ମନେ ରଖ, ତମ ମନ ଭିତରେ ଯାହା କିଛି ବି ଅଛି ନା, ତାକୁ ସପ୍ରେସ୍ କରିଦିଅନି। ମନ ଖୋଲିକି କୁହ, ଦେଖିବ ତମକୁ ହାଲକା ଲାଗିବ।
ଯେଉଁ ଲୋକ ମୋର ଏତେ କେୟାର ନେଉଛନ୍ତି, ମୁଁ ତାଙ୍କୁ ମାରିବା ପାଇଁ ଚେଷ୍ଟା କଲି। ନା, କୋଉଠି କିଛି ନା କିଛି ମିଷ୍ଟେକ୍ ଅଛି, କିଛି ତ ଭୁଲ ହେଉଛି।
ତମେ ଟିକେ ରେଷ୍ଟ ନିଅ, ମୁଁ ହଲ୍କୁ ଯାଉଛି। କ'ଣ ହେଲା କୁହ?
ଆପଣ ମୋତେ କ୍ଷମା କରିଦିଅନ୍ତୁ।
କ୍ଷମା? କିନ୍ତୁ କ'ଣ ପାଇଁ? ତମେ ଏମିତି କ'ଣ କରୁଛ ଯେ ମୋତେ କ୍ଷମା କରିବା ପାଇଁ କହୁଛ?
ମୁଁ ଯାହା କରିବାକୁ ଚାହୁଁଥିଲି, ଆକ୍ଚୁଆଲି ମୁଁ ଭୁଲ କରିବାକୁ ଚାହୁଁଥିଲି। ମୁଁ ମୋ ଭୁଲ ଏବେ ବୁଝିପାରୁଛି। ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ।
ମାନି, ନା ତ ମୁଁ କିଛି ମାଇଣ୍ଡ କରିଛି ନା କିଛି ଭାବୁଛି। ଆଉ ତମକୁ ଭୁଲ ଭାବିବା ସେ ପ୍ରଶ୍ନ ହିଁ ଉଠୁନି।
କ'ଣ ପାଇଁ ଭାବୁନାହାନ୍ତି? ଆପଣ କ'ଣ ବୁଝିପାରୁନାହାନ୍ତି ମୁଁ କ'ଣ କରିବାକୁ ଯାଉଥିଲି? ମୁଁ ସେ ଛୁରୀରେ ଆପଣଙ୍କୁ ମାରିବାକୁ ଯାଉଥିଲି।
ତମେ ଚେଷ୍ଟା କଲେ ବି ସେମିତି କରିପାରିନଥାନ୍ତ।
କ'ଣ ପାଇଁ କରିପାରିନଥାନ୍ତି?
କାରଣ ଆମେ ଦୁଇ ଜଣ ସାଙ୍ଗରେ ମରିବା ଏ କଥା ଉପରବାଲା ଅଲରେଡ଼ି ଆମ ଭାଗ୍ୟରେ ଲେଖିଦେଇଛି। ମାନି, ଆମେ ଦୁଇ ଜଣ ଏକା ଦିନେ ଏକା ସମୟରେ ମରିବା। ନା ତ ତମେ ଏକୁଟିଆ ମରିପାରିବ ଆଉ ନା ମୁଁ। ଇଏ ଆମ କପାଳରେ ଲେଖା ମାନି। So just let it go. ମୁଁ ତ କେବଳ ଏବେ ଗୋଟିଏ କଥା ଭାବୁଛି ଯେ ତମେ କେମିତି ଶୀଘ୍ର ଭଲ ହେଇଯିବ। ଆଉ ମୁଁ ଏ କଥା ନିଶ୍ଚୟ ଖୋଜିକି ବାହାର କରିବି ଯେ ତମେ ସବୁବେଳେ ଏତେ ଡିଷ୍ଟର୍ବ କ'ଣ ପାଇଁ ଫିଲ୍ କରୁଛ, ତମ ମନ ଭିତରେ ସବୁବେଳେ ଏତେ ଅସ୍ଥିରତା କ'ଣ ପାଇଁ। ମୁଁ ସବୁ କଥା ଡକ୍ଟରଙ୍କୁ କହିବି। ତମେ କେବଳ ନିଜର କେୟାର ନିଅ, ଆମମାନଙ୍କୁ କାହାକୁ ବି କିଛି ବି କରିବାକୁ ପଡ଼ିବନି। ଆଉ ଗୋଟେ କଥା ମନେ ରଖ, ତମ ମନ ଭିତରେ ଯାହା କିଛି ବି ଅଛି ନା, ତାକୁ ସପ୍ରେସ୍ କରିଦିଅନି। ମନ ଖୋଲିକି କୁହ, ଦେଖିବ ତମକୁ ହାଲକା ଲାଗିବ।
ଆରେ ଗୋଲୁ, ତୁ କେତେବେଳେ ଆସିଲୁ? ମୋ ଆଖି ଲାଗିଯାଇଥିଲା ତ ମୁଁ ଜାଣିପାରିଲିନି।
ମାମା, ତମେ ଉଠିଲ କଣ ପାଇଁ? ଶୁଅ।
ନା, ମୁଁ ଆଉ ଶୋଇବିନି।
ମାମା, ତମକୁ କେମିତି ଲାଗୁଛି କୁହ? ତ କୋଉଠି କଷ୍ଟ ହଉଛି ମାମା, କୁହ।
ନା, ଏବେ ଆଉ କଷ୍ଟ ହଉନି, ଖାଲି ଗୋଡ଼ଟା ଟିକେ କାଟୁଛି।
ହିରୋ, ମୁଁ ଭାବୁଛି ଯୋଉ ଡକ୍ଟର ମୋ ମାମାଙ୍କ ଟ୍ରିଟମେଣ୍ଟ କରୁଛନ୍ତି ସେ ବହୁତ ଭଲ ଡକ୍ଟର।
ହଁ ବାବା, is really a nice doctor. ସେ ତମ ମାମାଙ୍କର ଆଗରୁ ବି ଥରେ ଟ୍ରିଟମେଣ୍ଟ କରିଥିଲେ ଆଉ ତମ ମାମାଙ୍କୁ ପୁରାପୁରି ଭଲ କରିଦେଇଥିଲେ।
ସତରେ ହିରୋ, ମାମାଙ୍କର କ'ଣ ହେଇଥିଲା କୁହ ନା ହିରୋ? ମାମାଙ୍କର କ'ଣ ହେଇଥିଲା? ଡକ୍ଟର କାହିଁକି ମାମାଙ୍କ ଟ୍ରିଟମେଣ୍ଟ କରୁଥିଲେ?
ଥରେ କ'ଣ ହେଇଥିଲା ନା ବାବା, କିଛି ବଦମାସ ଲୋକ ଆସିକି ତମ ମାମାଙ୍କ ଉପରେ ଆଟାକ୍ କରିଥିଲେ ଆଉ ତମ ମାମା ସୁପର ଉମେନ୍ ହେଇ ସେମାନଙ୍କ ସାଙ୍ଗରେ ପୁରା ଫାଇଟ୍ କରିଥିଲେ। ଡିସୁପ୍ ଡିସୁପ୍ ଡିସୁପ୍। କିଛି ସମୟ ପର୍ଯ୍ୟନ୍ତ ତମ ମାମା ଆଉ ସେ ବଦମାସ ଲୋକଙ୍କ ଭିତରେ ପୁରା ଘମାଘୋଟ ଫାଇଟ୍ ଚାଲିଲା। କିନ୍ତୁ ତାପରେ ସେମାନଙ୍କ ଭିତରୁ ଜଣେ ବଦମାସ ତମ ମାମାଙ୍କର ମୁଣ୍ଡର ଏଇ ପଛପଟେ ଗୋଟେ ଭାରି ଜିନିଷରେ ମାଡ଼ ମାରିଲା ଆଉ ତାପରେ ବହୁତ ଦିନ ପର୍ଯ୍ୟନ୍ତ ତମ ମାମା କୋମାରେ ରହିଲେ। ତମେ ତାଙ୍କ ସେନ୍ସ ଫେରିଲାନି ଆଉ ଯେତେବେଳେ ସେନ୍ସ ଫେରିଲା ସିଏ ତାଙ୍କ ମେମୋରି ହରାଇ ବସିଥିଲେ। ଏବେ ଯେମିତି ସେ ମେମୋରି ହରାଇଛନ୍ତି ଠିକ୍ ସେମିତି।
କ'ଣ କହୁଛ ହିରୋ? ମୋ ମାମାଙ୍କର ତାପରେ ମେମୋରି ଫେରି ଆସିଲା? ଏଇ ଡକ୍ଟର ମୋ ମାମାକୁ ଭଲ କରିଦେଲେ?
ଏକ୍ଜାକ୍ଟଲି, ଏଇ ଡକ୍ଟର ତମ ମାମାଙ୍କୁ ପୁରାପୁରି ଭଲ କରିଦେଲେ।
ହଉ ହେଲା, ଶୁଣ, ତୁ ଯା ଗୋଡ଼ ହାତ ଧୋଇ ହେଇଯିବୁ, ତାପରେ ତଳକୁ ଯାଇ କ'ଣ ଖାଇ ନେବୁ।
ହିରୋ, ସେତେବେଳେ ମାମାଙ୍କର କ'ଣ ମୁଣ୍ଡ ପେନ୍ ହଉଥିଲା? ଏବେ ଯେମିତି କଷ୍ଟ ପାଉଛନ୍ତି ସେମିତି କ'ଣ ଆଗରୁ କଷ୍ଟ ପାଉଥିଲେ?
ନା, ଏକ୍ଜାକ୍ଟଲି ସେମିତି ତ ସିମ୍ପଟମ୍ସ ନଥିଲା ନା।
ହିରୋ, ମୁଁ ତମକୁ କହିଥିଲି ନା, ଆମ ଚଣ୍ଡିଗଡ଼ରେ ଯେଉଁ ଡକ୍ଟର ମାମାକୁ ଟ୍ରିଟମେଣ୍ଟ କରୁଥିଲେ ସେ ମାମାକୁ ଇଞ୍ଜେକସନ୍ ଦେଉଥିଲେ। ସେ ଇଞ୍ଜେକସନ୍ ନେଇ ସାରିଲା ପରେ ମାମାଙ୍କର ମୁଣ୍ଡ ଭାରି ଜୋରେ ପେନ୍ ହୁଏ, ମାମାଙ୍କ ଦେହ ଖରାପ ହେଇଯାଏ। ହିରୋ, ତମେ ଏଇ କଥା ବି ଡକ୍ଟରକୁ କହିବ।
ଏଇ, ତୁ ବେଶୀ ଓଭର ସ୍ମାର୍ଟ ହୁଅନି। ତୋତେ କହିଲି ନା, ଯା ଖାଇବୁ।
ଆକ୍ଚୁଆଲି ମାନି, ମୁଁ ଭାବୁଛି ଯେ ଗୋଲୁ ଠିକ୍ କଥା କହୁଛି। ଏ ସବୁ କଥା ଆମକୁ ଡକ୍ଟରଙ୍କୁ ଜଣାଇବା ପାଇଁ ପଡ଼ିବ ଆଉ ତୁମେ କ'ଣ ଇଞ୍ଜେକ୍ସନ୍ ନେଉଥିଲ ସେଇ କଥା ବି ଜଣେଇଲେ ବେଟର୍ ହେବ, ତୁମ ଟ୍ରିଟମେଣ୍ଟରେ ହେଲ୍ପ ହେଇପାରିବ।